କଥାଟି ଭଲସେ ଶୁଣ। ସୁନ୍ଦରତା କ'ଣ? ଦେଖ, ସୁନ୍ଦରତା କ'ଣ ପ୍ରଶ୍ନଟି ଶୁଣିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତାର ଉତ୍ତର ସମସ୍ତେ ଦେଇପାରିବେନି। କିଛି ଭାବବାନ ବ୍ୟକ୍ତି ହିଁ ଦେଇପାରିବେ। ଯେଉଁମାନେ ଦିନ ରାତି ଡିପ୍ରେସନରେ ଅଛନ୍ତି, ସେମାନେ ହିଁ ଦେଇପାରିବେ ତାର ଭଲ ଉତ୍ତର। ସୁନ୍ଦରତା କ'ଣ? ସୁନ୍ଦରତାକୁ ବ୍ୟକ୍ତ କରିବା ପାଇଁ କବି ରାଧାନାଥ ରାୟ ଚିଲିକା କାବ୍ୟରେ କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ହେ ନୂଆ ଦିଶୁଥାଏ। ମାନେ କ'ଣ? ସୁନ୍ଦରତା ଏକ ଏମିତି ଜିନିଷ ଯାହାକୁ ଆପଣମାନେ ଯେତେ ଥର ଦେଖୁଥିବେ, ସେଥର ନୂଆ ଲାଗୁଥିବ। କିନ୍ତୁ କିଛି ଲୋକ ଅଛନ୍ତି, କିଛି ଲୋକ ଯେଉଁମାନେ ଗୋଟେ ପୁଅକୁ ଭଲ ପାଇବେ, ଝିଅକୁ ଭଲ ପାଇବେ, କିଛି ଦିନ ପରେ ଯେତେବେଳେ ବ୍ରେକଅପ୍ ହେଇଯିବ, ଯେତେବେଳେ ରିଲେସନସିପ୍ ଖରାପ ହେଇଯିବ, ତାପରେ କହିବେ, ନାଇଁ, ସେ ଝିଅଟି ଖରାପ ଥିଲା, ସେ ଝିଅଟି ସୁନ୍ଦର ନଥିଲା, ପୁଅଟି ଖରାପ ଥିଲା, ପୁଅଟି ସୁନ୍ଦର ନଥିଲା। ଏମିତି କେମିତି ହେଇପାରିଲା? କାରଣ ସୁନ୍ଦରତା ଏମିତିକା ଗୋଟେ ଜିନିଷ ଯାହାକୁ ଆପଣ ଯେତେ ଥର ଦେଖୁଥିବେ, ସେଥର ଆପଣଙ୍କୁ ସୁନ୍ଦର ହିଁ ଲାଗୁଥିବ। ତାହେଲେ କାରଣ ସୁନ୍ଦରତାର ଅର୍ଥ ତାହା ନୁହେଁ ନା। ସୁନ୍ଦରତାର ଅର୍ଥ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଅଟେ। ଭଲସେ ଶୁଣନ୍ତୁ। ଯେମିତି ଗୋଟେ ଲୋଭୀ ପାଇଁ ଧନ ସମ୍ପତ୍ତି ମୋହମାୟା ହିଁ ସୁନ୍ଦରତା, ଆଉ ଗୋଟେ ମା ପାଇଁ ତାର ପୁଅର ମମତା ହିଁ ସୁନ୍ଦରତା, ଗୋଟେ ପ୍ରେମିକ ପାଇଁ ତାର ପ୍ରେମିକାର ଚନ୍ଦ୍ର କମଳ ମୁଖ ହିଁ ସୁନ୍ଦରତା। ତ ଅଲଗା ଅଲଗା ଅର୍ଥରେ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଅର୍ଥ ପରିପ୍ରକାଶ କରେ ସୁନ୍ଦରତାର। କିନ୍ତୁ ସୁନ୍ଦରତା ପ୍ରକୃତ ଅର୍ଥ କ'ଣ ଜାଣିଛନ୍ତି? ସୁନ୍ଦରତାର ପ୍ରକୃତ ଅର୍ଥ ହେଉଛି ଆପଣମାନଙ୍କର ମନ। ହଁ, ନିଶ୍ଚୟ ଭାବରେ ଆପଣମାନଙ୍କର ମନ। ଆମେ ଦୁନିଆର ସମସ୍ତ ଜିନିଷକୁ ସୁନ୍ଦର କରି ଦେଖିପାରିବା, ଯେତେବେଳେ ଆମମାନଙ୍କର ଦୃଷ୍ଟିକୋଣ ଠିକ୍ ଥିବ। ଯଦି ଆମେ ଗୋଟେ ପିମ୍ପୁଡ଼ିକୁ ମଧ୍ୟ ଆମେ ଦେଖୁଛନ୍ତି, ସେ ପିମ୍ପୁଡ଼ି ଠାରୁ ମଧ୍ୟ ଆମେ ଯଦି ସୁନ୍ଦରତାକୁ ଖୋଜି ପାରୁଛେ, ତାର ଭଲ ଭଲ ଗୁଣକୁ ଖୋଜି ପାରୁଛେ, ତାହେଲେ ଆମ ପାଖରେ ସୁନ୍ଦରତା ଅଛି। ଆମେ ଯଦି କାହାର କମି ବାହାର କରିବାକୁ ଚେଷ୍ଟା କରିବା, ଭଗବାନ ଶ୍ରୀକୃଷ୍ଣ ରାମଙ୍କ ଠାରୁ ମଧ୍ୟ ଆମେ କମି ବାହାର କରିଦେଇପାରିବା। ଦେଖ ଦେଖ, ରାମ ମହାପ୍ରଭୁ ଏମିତି କରିଥିଲେ, ଶ୍ରୀକୃଷ୍ଣ ମହାପ୍ରଭୁ ଏମିତି କରିଥିଲେ। ତାହେଲେ କ'ଣ ପ୍ରକୃତ କଥା ହେଉଛି ଆପଣମାନଙ୍କର ଦୃଷ୍ଟିକୋଣ। ଆପଣମାନେ ଯେଉଁଭଳି ଭାବରେ, ଯେଉଁଭଳି ଆପଣମାନେ ନଜରିଆରେ ଲୋକମାନଙ୍କୁ ଦେଖୁଛନ୍ତି, ତାହା ହିଁ ସୁନ୍ଦରତା। ତାର ସୁନ୍ଦରତା ବାହାର ନଥାଏ। ସୁନ୍ଦରତା ଆପଣମାନଙ୍କର ମନ ଭିତରେ, ଆପଣମାନଙ୍କର ହୃଦୟରେ ଥାଏ, ଯାହା ଆପଣମାନେ ଲୋକମାନଙ୍କୁ ଦେଖୁଛନ୍ତି। ଆଉ ଆପଣମାନଙ୍କ ଦୁଇଟି ସାଙ୍ଗ ପାଖକୁ ଏ ଭିଡ଼ିଓଟି ପଠାଇବେ, ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି ଆଉ ଯାହାକୁ ଆପଣମାନେ ସୁନ୍ଦର ଲାଗୁଛନ୍ତି। ରହୁଛି, ଜୟ ଜଗନ୍ନାଥ।